ହାଏ ସାଙ୍ଗମାନେ, ଆଜି ଶୁକ୍ରବାର ଥିଲା। ଆମେ ଦୁଇ ଜଣ ବାହାରି ପଡ଼ିଲୁ ମାଛ ଆଣିବା ପାଇଁ। କେଉଁଠିକି ଯିବୁ ବୋଲି ଭାବିଲା ବେଳକୁ ଯାଇକି ଆମେ 2-3 କିଲୋମିଟର ଲମ୍ବା ସଫର କରିକି ପହଞ୍ଚିଗଲୁ ଯାଜପୁରର ସବୁଠାରୁ ବଡ଼ ମାଛ ମାର୍କେଟରେ। ମାଛ ମାର୍କେଟରେ ପହଞ୍ଚିଲା ପରେ ଆମେ ଦେଖିଲୁ ସେଠି ଖାଲି ମାଛ ପହଁରୁଛନ୍ତି ପାଣିରେ। ମୁଁ ତ ମାଛ ଚିହ୍ନିନି କି ଦେଖିନି, ମାନେ କେବେ ମାର୍କେଟିଂ କରିନି, ଜାଣିନି ମାଛ କେଉଁଟା ନେଲେ ଭଲ, କେଉଁଟା ନେଲେ ଖରାପ। ତାପରେ ପୁରା ଏତିକି ବଡ଼ ମାର୍କେଟ ବୁଲିଲା ପରେ ଦେଖିଲି ଗୋଟେ ମାଛଟେ ମୋତେ ସୁନ୍ଦର ଦେଖାଗଲା। ଯେଉଁ ମାଛଟା ସୁନ୍ଦର ଦେଖାଗଲା ତାକୁ କିଣିଦେଲି। କିଣିଦେଇକି ଘରକୁ ଧରିକି ପଳେଇ ଆସିଲି।